ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିହାରରେ ନିର୍ବାଚନ ପାଇଁ ମହାଗଠବନ୍ଧନ ପକ୍ଷରୁ ସିଏମ୍ ଫେସ୍ ଘୋଷଣା। ନାଁ ଘୋଷଣା କଲେ ଅଶୋକ ଗେହଲଟ। ସେପଟେ ଭିଆଇପି ମୁଖ୍ୟ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ମୁମ୍ବାଇର ଯୋଗେଶ୍ୱରୀ ୱେଷ୍ଟ ଅଞ୍ଚଳରେ ବଡ଼ ଅଟ୍ଟାଳିକାରେ ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ବହୁତଳା ପ୍ରାସାଦ। କୋଠାର ଉପର ମହଲାରେ ବହୁ ଲୋକ ଫସିଥିଲେ। ଲମ୍ବା ଅପରେସନ ପରେ ନିଆଁ ଲିଭାଇଲା ଦମକଳ ବାହିନୀ। ଚାଲିଛି କ୍ଷୟକ୍ଷତିର ଆକଳନ। ନଭେମ୍ବର 7ରେ ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ରୋଡ କଂଗ୍ରେସର 84ତମ ଅଧିବେଶନ। ଯୋଗଦେବେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜନତା ମଇଦାନରେ 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ସାମିଲ ହେବେ 2000 ଆଇଆର୍ସି ପ୍ରତିନିଧି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, କୁଆଡ଼େ ଗଲେ ଅଭିଯୁକ୍ତ ଉମା ବିଷୋୟୀ ଏବଂ କୁରୁପତି ଭୂଇଁଆ? ଏପର୍ଯ୍ୟନ୍ତ ଟେର ପାଇପାରୁନି ବ୍ରହ୍ମପୁର ପୋଲିସ। ସେପଟେ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଲା ବିଜେପି। କଟକ ଶିଖରପୁର ଅଞ୍ଚଳରେ ଏକ ହୋଟେଲରେ ରେଡ୍ ଘଟଣା। କ୍ରିପ୍ଟୋ କରେନ୍ସିକୁ ଠକେଇକୁ ନେଇ ଚାଲିଥିଲା ରାକେଟ। 32 ଜଣଙ୍କୁ ଉଠାଇ ନେଲା ପୋଲିସ। ଚାରିଟି ଦାମୀ ଗାଡ଼ି ଏବଂ 32 ମୋବାଇଲ ଫୋନ୍ ଏବଂ କ୍ରିପ୍ଟୋ ୱାଲେଟ୍ ମେସିନ୍ ଜବତ। ସୁନ୍ଦରଗଡ଼ରେ ଗାଁ ଦାଣ୍ଡରେ ବୁଲୁଛି ହାତୀ। ସଦର ଫରେଷ୍ଟ ରେଞ୍ଜ ବିଜୁଳି ଖମନ ଗାଁରେ ବେଧଡ଼କ ବୁଲୁଛି ଦନ୍ତା। ଭାଙ୍ଗୁଛି ଘର, ନଷ୍ଟ କରୁଛି ଫସଲ। ଏପଟେ ଘର ପାଖରେ ହାତୀକୁ ଦେଖି ଲୋକେ ଆତଙ୍କିତ। ହାତୀ ଉପରେ ନଜର ରଖିଛି ବନ ବିଭାଗ ଟିମ୍। ଶୀର୍ଷକୁ ଛୁଇଁବା ପରେ ତଳମୁହାଁ ସୁନା ଦର। ଦୀପାବଳି ପରେ ଲଗାତାର କମୁଛି ହଳଦିଆ ଧାତୁର ଦାମ। 1,15,440 ଟଙ୍କାକୁ କମିଲା 22 କ୍ୟାରେଟ ସୁନା ଭାଉ। ଏପଟେ ରୂପା ମୂଲ୍ୟରେ ବି ହ୍ରାସ। ଆଗକୁ ଗତି କୁଆଡ଼େ, ତା ଉପରେ ନିବେଶକଙ୍କ ନଜର। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସିରିଜ୍ ଜିତିବାକୁ ହେଲେ ଭାରତ ପାଇଁ କର ବା ମର ସ୍ଥିତି। ଭାରତକୁ ପ୍ରାରମ୍ଭିକ ଝଟକା ପରେ ବାରି ସମ୍ଭାଳିଲେ ରୋହିତ ଏବଂ ଶ୍ରେୟସ। ଉଭୟଙ୍କ ଅର୍ଦ୍ଧଶତକ ହାସଲ।